ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ପୁରୁଷମାନେ ଅଛନ୍ତି, ଯେଉଁ ପୁରୁଷମାନେ ନିଜ ସ୍ତ୍ରୀଟିକୁ ସାଟିସ୍ଫାଏ କରିପାରନ୍ତି ନାହିଁ। ଅର୍ଥାତ୍ ଯଦିଚ ସେମାନେ ନିଜ ସ୍ତ୍ରୀଟିକୁ ସ୍ପର୍ଶ କରିଦିଅନ୍ତି, ତାହେଲେ ତାଙ୍କର ଶୀଘ୍ର ହିଁ ବୀର୍ଯ୍ୟପାତ ହୋଇଯାଏ। ତା ସହିତ ଏମିତି ଅନେକ ପୁରୁଷମାନେ ଅଛନ୍ତି, ତାଙ୍କର ଧାତୁ ପତଳା ଯୋଗୁଁ ତାଙ୍କର ପିଲାଛୁଆ ହେବାରେ ମୁସ୍କିଲ ମଧ୍ୟ ହୋଇଥାଏ। ଯଦି କୌଣସି ପୁରୁଷର ତାଙ୍କର ଶୀଘ୍ର ପତନ ହେଉଛି, ଅର୍ଥାତ୍ ନିଜ ସ୍ତ୍ରୀଟିକୁ ସ୍ପର୍ଶ କରିଦେଲା ମାତ୍ରେ ଶୀଘ୍ର ହିଁ ବୀର୍ଯ୍ୟପାତ ହୋଇଯାଉଛି, ତାହେଲେ ଆଜି ମୁଁ ଏହି ଭିଡ଼ିଓରେ ଯେଉଁ ଚମତ୍କାରୀ ଆୟୁର୍ବେଦିକ ଉପାୟ ଜଣାଇବାକୁ ଯାଉଛି, ସେହି ଉପାୟଟିକୁ ନିଶ୍ଚୟ ବ୍ୟବହାର କରନ୍ତୁ। ଦେଖିବେ, ଏହି ଉପାୟଟିକୁ ବ୍ୟବହାର କରିବା ଦ୍ୱାରା ଆପଣ ନିଶ୍ଚୟ ନିଜ ସ୍ତ୍ରୀ ସହିତ ଅଧିକ ସମୟ ପର୍ଯ୍ୟନ୍ତ ସମ୍ପର୍କଟି ରଖିପାରିବେ। ବନ୍ଧୁଗଣ, ଯଦି କୌଣସି ପୁରୁଷର ଗୁପ୍ତ ରୋଗ ସମସ୍ୟା ହୋଇଥାଏ କିମ୍ବା ଯେକୌଣସି ବି ସମସ୍ୟା ହୋଇଥାଏ, ତାହେଲେ ସେ କୌଣସି ନିଜର ସାଙ୍ଗସାଥିକୁ ମଧ୍ୟ ଜଣାଇଥାନ୍ତି ନାହିଁ। ତା ସହିତ କୌଣସି ଡକ୍ଟରଙ୍କୁ ମଧ୍ୟ ସେମାନେ ଜଣାନ୍ତି ନାହିଁ, କାରଣ ଜଣାଇବା ପାଇଁ ସେମାନେ ଲଜ୍ଜିତ ଅନୁଭବ କରୁଥାନ୍ତି। କିନ୍ତୁ ଏହି ଭିଡ଼ିଓରେ ଯେଉଁ ଉପାୟ ଆପଣ ଜାଣିବେ, ତାହା କେବଳ ଆୟୁର୍ବେଦିକ ଉପାୟ। ଏହାକୁ ନିଶ୍ଚୟ ଥରେ ପ୍ରୟୋଗ କରିକି ଦେଖନ୍ତୁ। ତ ଚାଲନ୍ତୁ ଏବେ ଜାଣିନେବା ସେଇ ଚମତ୍କାରୀ ଆୟୁର୍ବେଦିକ ଉପାୟଟି। କିନ୍ତୁ ତାହାରି ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତି, ଲାଇକ୍ ନ କରିକି ଚାଲିଯାଆନ୍ତି। ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ, ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତାରି ସହିତ ଭିଡ଼ିଓରେ ଆଉ ଗୋଟିଏ ସୂଚନା ଦେଇଦେଉଛି, ତାହାପରେ ଜଣେଇଦେବି ସେଇ ଚମତ୍କାରୀ ଆୟୁର୍ବେଦିକ ଉପାୟ। ବନ୍ଧୁଗଣ, ଯଦି କୌଣସି ପୁରୁଷ ହେଉ କିମ୍ବା କୌଣସି ନାରୀର କୌଣସି ଧାତୁ ପତଳା ହେଉଛି କିମ୍ବା ସେ ହୃଷ୍ଟପୃଷ୍ଟ ହେଇପାରୁନାହିଁ, ସବୁବେଳେ ପତଳା ଦେଖାଯାଉଛନ୍ତି, ତା ସହିତ ସେମାନେ ନିଜ ସ୍ତ୍ରୀଟିକୁ ସ୍ପର୍ଶ କରିଦେଲା ମାତ୍ରେ ଏକା ତାଙ୍କର ଧାତୁଟି ଚାଲିଯାଉଛି କିମ୍ବା ବାହାରି ଯାଉଛି, ଯଦି କୌଣସି ପୁରୁଷର ସ୍ୱପ୍ନ ଦୋଷ ରହୁଛି, ତାହେଲେ ଏହି ମେଡ଼ିସିନଟିକୁ ଆପଣ ଯଦି ବ୍ୟବହାର କରନ୍ତି, ତାହେଲେ ଦେଖିବେ ସମସ୍ତ ସମସ୍ୟା ନିଶ୍ଚୟ ଦୂର ହେବ। ତା ସହିତ ସେଇ ବ୍ୟକ୍ତିଟି ହୃଷ୍ଟପୃଷ୍ଟ ଦେଖାଦେବ। ଦେଖନ୍ତୁ, ଏହି ମେଡ଼ିସିନ ଆମ ପାଖରେ ଆଭେଲେବଲ୍ ଅଛି। ଯଦି ଆପଣ ନେବାକୁ ଚାହୁଁଛନ୍ତି, ତାହେଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ମେଡ଼ିସିନର ରେଟ୍ ରହୁଛି 2850 ଟଙ୍କା। ଏହି ମେଡ଼ିସିନ 3 ମାସ ପାଇଁ ଆପଣଙ୍କୁ ପଠାଇ ଦିଆଯିବ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଏହି ନମ୍ବରରେ ନିଶ୍ଚୟ ପେମେଣ୍ଟ କରନ୍ତୁ। ଫୋନ୍ପେ, ଗୁଗୁଲ୍ ପେ ଅଛି ଏବଂ ଆପଣଙ୍କର ପେମେଣ୍ଟ କଲା ସ୍କ୍ରିନସଟ୍କୁ ଆମକୁ ହ୍ୱାଟ୍ସଆପ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ ଏବଂ ଆପଣଙ୍କର ଠିକଣା ଆମକୁ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ। ବର୍ତ୍ତମାନ ଆପଣ ଧ୍ୟାନ ଦେଇ ଶୁଣନ୍ତୁ, ସେଇ ଚମତ୍କାରୀ ଔଷଧୀୟ ପ୍ରୟୋଗ ବିଧିଟି ଜଣାଉଛି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଗଛଟି ଶୋ ହେଉଛି, ଏହି ଗଛର ନାମ ହେଉଛି ଉଦୁମ୍ବର ଗଛ। ବନ୍ଧୁଗଣ, ଯଦିଚ ଏହି ଉଦୁମ୍ବର ଗଛର ତାହାରି ଛାଲିଟିକୁ କୌଣସି ବ୍ୟକ୍ତି ଗୁଣ୍ଡ କରିକି କ୍ଷୀର ସହିତ, ଅର୍ଥାତ୍ ଗରମ କ୍ଷୀରରେ ପକାଇ କିମ୍ବା ଗରମ ପାଣିରେ ପକାଇ ପ୍ରତ୍ୟେକ ଦିନ ସକାଳ ସମୟରେ ଖାଲି ପେଟରେ ପିଅନ୍ତି କିମ୍ବା ସେବନ କରନ୍ତି, ତାହେଲେ ତାହାରି ସମସ୍ତ ଗୁପ୍ତରୋଗ ସମସ୍ୟା କିଛି ଦିନ ଭିତରେ ଦୂର ହୋଇଯିବ। ଯଦି ଆପଣ ପାରିବେ, ତାହେଲେ ମାସେରୁ 2 ମାସ ପର୍ଯ୍ୟନ୍ତ କିମ୍ବା 3 ମାସ ପର୍ଯ୍ୟନ୍ତ ଏହାକୁ ବ୍ୟବହାର କରିବେ, ତାହେଲେ ଦେଖିବେ ଆପଣଙ୍କ ଶରୀର ହୃଷ୍ଟପୃଷ୍ଟ ହେବାକୁ ଲାଗିବ। ତା ସହିତ ଆପଣଙ୍କର ଧାତୁ ଯଦି ପତଳା ହେଉଥାଏ, ତାହେଲେ ମୋଟା ହେବାକୁ ଲାଗିବ। ତାହାରି ସହିତ ଯଦି ଆପଣଙ୍କର ଶୀଘ୍ର ପତନ ହେଉଛି, ଆପଣ ନିଜ ସ୍ତ୍ରୀଟିକୁ ଆପଣ ଛୁଇଁ ଦେଉ ଦେଉ ଏକା ଆପଣଙ୍କର ବୀର୍ଯ୍ୟଟି ବାହାରି ଯାଉଛି, ତାହେଲେ ଏହାକୁ ପ୍ରୟୋଗ କରିବା ଦ୍ୱାରା କିମ୍ବା ଏହାକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ଶୀଘ୍ର ପତନ ମଧ୍ୟ ହେବ ନାହିଁ। ଆଶା କରୁଛି ବନ୍ଧୁଗଣ, ଏହି ପ୍ରୟୋଗଟି ଆପଣ ନିଶ୍ଚୟ ବ୍ୟବହାର କରିବେ ଏବଂ ନିଶ୍ଚୟ ଉପକୃତ ହେବେ। ଆଜିର ଭିଡ଼ିଓ ଏତିକି। ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓ, ନେକ୍ସଟ ଗୋଟିଏ ଟପିକ୍। ରହିଲି, ନମସ୍କାର।